ସାଧାରଣତଃ ଆପଣମାନେ ଦେଖିଥିବେ, ଗୃହପାଳିତ ପଶୁ ହେଉ କିମ୍ବା ବାହାରୁ ଆସିଥିବା ମାଙ୍କଡ଼, ବେଳେବେଳେ ଏମାନେ ଏଭଳି କିଛି କାମ କରିଯାଆନ୍ତି ଯାହାକି ଆପଣଙ୍କୁ ହସିବାକୁ ବାଧ୍ୟ କରିଦିଏ। କିନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି କିଛି ଭିଡ଼ିଓ ନେଇକି ଆସିଛି ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ତ ବର୍ତ୍ତମାନ ସମୟରେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଯଦି ଫ୍ରେଣ୍ଡ, ଆପଣ ନିଜ ଟେରିସ୍ କିମ୍ବା ଛାତ ଉପରେ ପ୍ଲାଷ୍ଟିକ୍ର ୱାଟର ଟ୍ୟାଙ୍କର ଲଗେଇଛନ୍ତି, ତେବେ ନିହାତି ଭାବେ ଏଇ ଭିଡ଼ିଓଟି ଦେଖନ୍ତୁ। ଏବଂ ଯଦି ଆପଣ ସେହି ଟ୍ୟାଙ୍କରରୁ ପାଣି ମଧ୍ୟ ପିଉଛନ୍ତି, ଆପଣ ଦେଖନ୍ତୁ ଏଇ ଭିଡ଼ିଓଟି, କିପରି ମାଙ୍କଡ଼ମାନେ ତା ଭିତରେ ପଶିକି କ'ଣ ସବୁ କାରନାମା କରୁଛନ୍ତି।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଛାତ ଉପରେ ଏକ ପ୍ଲାଷ୍ଟିକ୍ର ୱାଟର ଟ୍ୟାଙ୍କର ଥୁଆ ହେଇଛି ଏବଂ ମାଙ୍କଡ଼ଟି ସେଇ ୱାଟର ଟ୍ୟାଙ୍କର ଯେଉଁ କ୍ୟାପ୍ ଥାଏ ତାକୁ ଖୋଲିକି କିପରି ତା ଭିତରେ ନିଜ ହାତ ଗୋଡ଼ ବୁଡ଼ାଇ ପାଣି ପିଉଛି ବା ଗାଧୋଉଛି, ଆପଣ ଯାହା ବି କହିପାରିବେ। ତେବେ ଯଦି ଆପଣଙ୍କ ଘରେ ଏଭଳି ୱାଟର ଟ୍ୟାଙ୍କର ଅଛି, ନିହାତି ଭାବେ ସିମେଣ୍ଟର ୱାଟର ଟ୍ୟାଙ୍କରର କ୍ୟାପ୍ ଖୋଲିବା ବହୁତ କଷ୍ଟକର, କାହିଁକିନା ସେଇଟା ସିମେଣ୍ଟରେ ତିଆରି। କିନ୍ତୁ ଏଇଟା ପ୍ଲାଷ୍ଟିକ୍ ଜିନିଷ, ସେଥିପାଇଁ ଏମାନେ ସହଜରେ ତାକୁ କାଢ଼ି କିପରି ସେଥିରେ ନିଜେ ଗାଧୋଉଛନ୍ତି, ପାଣି ମଧ୍ୟ ପିଉଛନ୍ତି। ତେବେ ଯଦି ଆପଣଙ୍କର ଘରେ ମଧ୍ୟ ଏଭଳି ୱାଟର ଟ୍ୟାଙ୍କର ଅଛି, ସେଥିରେ ଆପଣ କିଛି ମୋଟା ବାଲା ଲୁହାର ହଉ କିମ୍ବା ସିମେଣ୍ଟର କ୍ୟାପ୍ ଲଗାନ୍ତୁ। ନଚେତ୍ ଫ୍ରେଣ୍ଡ, ଆପଣ ଜାଣିନଥିବେ ମାଙ୍କଡ଼ ଏଭଳି କାରନାମା କରୁଛନ୍ତି ଏବଂ ଆପଣ ସେଇ ପାଣି ପିଉଛନ୍ତି। ଆପଣମାନେ ଭାବି ପାରୁଥିବେ ସେମାନେ କେତେ ଅଳିଆ ଆବର୍ଜନାରେ ପଶୁଛନ୍ତି, କେତେ ଦୂଷିତ ହେଉଛନ୍ତି ଏବଂ ସେ ପାଣି ଯଦି ଆପଣ ପିଇବେ, ଆପଣମାନେ ଜାଣିପାରୁଥିବେ ସେଇଟା କେତେ ଆମ ଶରୀର ପାଇଁ ହାନିକାରକ ହେଇଥାଏ। ତେବେ ନିହାତି ଭାବେ ଏ ଜିନିଷକୁ ଆପଣ ଗୁରୁତ୍ୱ ସହିତ ନେବେ ଏବଂ ଜିନିଷ ଉପରେ ଧ୍ୟାନ ରଖିବେ, କାହିଁକିନା ସ୍ୱାସ୍ଥ୍ୟର ଯେଉଁଠି କଥା ଆସୁଛି, ଆପଣମାନେ ନିହାତି ଭାବେ ଏ ଜିନିଷ ଉପରେ ଧ୍ୟାନ ରଖିବେ। ତେବେ ଏଭଳି ଦୃଶ୍ୟକୁ ଦେଖିଲା ପରେ ଫ୍ରେଣ୍ଡ, ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.